ଆଜି ଭିଡ଼ିଓରେ ଏମିତି ପାଞ୍ଚଟି ଫ୍ଲଟିଂ ଲାଇନ୍ କହିବି, ଯଦି ତୁମେ ଠିକ୍ ଭାବରେ କହିବ ତ, ୟୁଜ୍ କରିବ ତ ଝିଅ 100% ତୁମକୁ I love you କହିବେ ଆଉ ଚାଟିଂରେ ବହୁତ ମଜା ଆସିବ। ଏହି ଲାଇନ୍ ଚାଟିଂରେ ବି ୟୁଜ୍ କରିପାରିବ କିମ୍ବା ଫେସ୍ ଟୁ ଫେସ୍ କହିପାରିବ, ଯାହାଫଳରେ ଝିଅ ତୁମକୁ I love you କହିବ। ଆଉ ଏହି ଲାଇନ୍ କାହାକୁ ବି ପଠାଇ ପାରିବ, ସେ ଗର୍ଲଫ୍ରେଣ୍ଡ ହଉ, ଫ୍ରେଣ୍ଡ ହଉ କିମ୍ବା ଅନନୋନ୍ ଗାର୍ଲ ବି ହଉ। ଯଦି ତୁମେ ରୋମାଣ୍ଟିକ୍ ଷ୍ଟାଇଲରେ I love you ଶୁଣିବା ପାଇଁ ଚାହୁଁଛ ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଝିଅ ନିଜେ ଆସି ତୁମକୁ I love you କହିବେ। ତ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ଇଣ୍ଟରେଷ୍ଟ ବଢ଼ିଥାଏ ଯେ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ସେହି ସବୁ ଲାଇନ୍, ଯାହାକି ତୁମେ ଝିଅଙ୍କୁ ଚାଟିଂରେ ହଉ କିମ୍ବା ଫେସ୍ ଟୁ ଫେସ୍ କହିବ ତ ସେ ତୁମକୁ I love you କହିବେ ଆଉ ତୁମ ସହିତ ବହୁତ ଭଲରେ କଥା ହେବେ। ତ ଚାଲନ୍ତୁ ଜାଣିବା। ତ ଏହି ମେସେଜ ତାକୁ ପଠାଇ ପାରିବ ଯିଏ ତୁମର ବହୁତ କ୍ଲୋଜ୍ କିମ୍ବା ଗାର୍ଲଫ୍ରେଣ୍ଡ କିମ୍ବା କ୍ରସ୍ କିମ୍ବା ବେଷ୍ଟ ଫ୍ରେଣ୍ଡ ବି ହୁଅନ୍ତୁ ନା କାହିଁକି, ତାଙ୍କୁ ପଠାଇ ପାରିବ। ଯଦି ତାଙ୍କ ହୃଦୟରେ ତୁମ ପ୍ରତି ଟିକେ ବି ଭଲ ପାଇବା ଥିବ, ତୁମକୁ I love you କହିବେ, ରୋମାଣ୍ଟିକ୍ ଭାବରେ କହିବେ। ତ ପ୍ରଥମେ ଯାହା ଫ୍ଲଟିଂ ଲାଇନ୍ କହିପାରିବେ, ୟାର, ନିଜର କେୟାର ରଖ, ମୋ ପାଇଁ ତୁମେ ସିଙ୍ଗିଲ୍ ପିସ୍ ଅଛ, ତୁମକୁ କେବେ ହରାଇବାକୁ ଚାହୁଁନି। ଏହି ମେସେଜ ତାଙ୍କୁ ପଠାଇ ପାରିବ ଯିଏ ତୁମର ବହୁତ କ୍ଲୋଜ୍ କିମ୍ବା ଗାର୍ଲଫ୍ରେଣ୍ଡ କିମ୍ବା କ୍ରସ୍ କିମ୍ବା ବେଷ୍ଟ ଫ୍ରେଣ୍ଡକୁ ବି ପଠାଇ ପାରିବ। ଯଦି ତାଙ୍କ ହୃଦୟରେ ତୁମ ପ୍ରତି ଟିକେ ବି ଭଲ ପାଇବା ଥିବ, ତୁମକୁ I love you କହିଦେବେ, ରୋମାଣ୍ଟିକ୍ ଭାବରେ I love you କହିବେ। ତ ଏହି ଲାଇନ୍ ଯେତେବେଳେ କହିବ, ଝିଅକୁ ଲାଗିଥାଏ ଯେ ଇଏ ମୋତେ କେତେ ଭଲ ପାଉଛି, ବହୁତ ଅଧିକା ଭଲ ପାଉଛି। ଆଉ ଯଦି ତାଙ୍କ ଦିଲରେ ଟିକେ ବି ତୁମ ପାଇଁ ଜାଗା ଅଛି ତ ତୁମର ଏହି ଲାଇନ୍ ଶୁଣି ଝିଅ ବି ତୁମକୁ କହିବ, "I love you too ମୋର ଧନ ଜାନ୍।" ତ ସେଥିପାଇଁ ଏହି ଲାଇନ୍ ତୁମେ ଚାଟିଂରେ କିମ୍ବା ଫେସ୍ ଟୁ ଫେସ୍ କହିପାରିବ ତୁମ ଗର୍ଲଫ୍ରେଣ୍ଡକୁ କିମ୍ବା କ୍ରସ୍କୁ କିମ୍ବା ଅନନୋନ୍ ଗାର୍ଲକୁ ବି। ସେକେଣ୍ଡ ଯାହା ଫ୍ଲଟିଂ ଲାଇନ୍ କହିପାରିବ, ୟାର, ମୋତେ ଏଞ୍ଜେଲ୍ ବହୁତ ପସନ୍ଦ, I love angel। ତ ଏହି କଥା ଶୁଣି ଝିଅ କହିବେ, "ୱାଓ।" ତ ତୁମେ କହିବ, ଆଜି ବି ମୁଁ ଜଣେ ଏଞ୍ଜେଲକୁ ଦେଖିଛି ଆଉ ସେ ବହୁତ ସୁନ୍ଦର, ଆଉ ଏତେ ସୁନ୍ଦର ଯେ ମୁଁ ଜାଣିନି ମୁଁ ତା ପାଇଁ ଲାୟକ ହେବି ନା ନାହିଁ। ତ ଏହି କଥା ଶୁଣି ଝିଅ ପଚାରିବେ, କିଏ? ତ ତୁମେ ସେହି ଝିଅର ଫଟୋ ଦେଖାଇଦେବ ଯାହାକୁ ତୁମେ ଲାଇକ୍ କରୁଛ। ତ ଏଠାରେ ଝିଅ ବହୁତ ଖୁସି ହେବେ, ମୁକୁନ୍ଦ ମୁକୁନ୍ଦ କରି ହସିବେ ଆଉ ତୁମ ପ୍ରତି ଇମ୍ପ୍ରେସ୍ ହୋଇଯିବେ। ଆଉ ସେ ଜାଣିପାରିବେ ଯେ ତୁମେ ତାଙ୍କୁ ଇନଡାଇରେକ୍ଟ ପ୍ରପୋଜ କରିବା ପାଇଁ ଚାହୁଁଛ। ତାପରେ ତୁମକୁ ସେ I love you କହିଦେବେ, ପୁଣି ରୋମାଣ୍ଟିକ୍ ଷ୍ଟାଇଲରେ। ଯଦି ଏହି ଲାଇନ୍ ଭଲ ଲାଗିଲା ତ ଲାଇକ୍ କରିଦିଅ ୟାର। ଦେଖୁଛ କ'ଣ ୟାର, ଲାଇକ୍ ତ କରିଦିଅ। ତ ନେକ୍ସଟ ଲାଇନ୍ ଯାହା କହିପାରିବ, ତୁମ ନାଁକୁ ମୋ ନାଁ କରିଛି, ଜୀବନରେ ତୁମକୁ ନେଇ ସ୍ୱପ୍ନ ଦେଖୁଛି, ତୁମକୁ ଖୁସିରେ ରଖିବି, ତୁମ ସ୍ୱପ୍ନକୁ ପୂରା କରିବି। ତ ଏହି ଲାଇନ୍ ତୁମେ ତୁମ ଗାର୍ଲଫ୍ରେଣ୍ଡକୁ କହିବ ତ ଡେଫିନାଇଟଲି ସେ ତୁମକୁ I love you ଜରୁର ରିପ୍ଲାଏ ଦେବେ। ଯଦି ଏହି ଲାଇନ୍ ତୁମେ ତୁମ କ୍ରସ୍କୁ କହିବ ତ ତୁମ ପାଇଁ ତାଙ୍କ ମନରେ ଟିକେ ବି ଜାଗା ଥିବ ତ ତୁମକୁ ଜରୁର I love you କହିବେ। କ'ଣ ପାଇଁ ନା ତାଙ୍କୁ ଲାଗିବ ତୁମେ ତାଙ୍କୁ ଇନଡାଇରେକ୍ଟଲି ପ୍ରପୋଜ କରୁଛ, ତାକୁ ବହୁତ ତାରିଫ କରୁଛ, ତ ସେଥିପାଇଁ ସେ ତୁମକୁ I love you ବି କହିପାରନ୍ତି। ତ ନେକ୍ସଟ ଯାହା ଫ୍ଲଟିଂ ଲାଇନ୍ କହିପାରିବେ, ୟାର, ମୋତେ ଲାଗୁଛି ତୁମକୁ ଅଭିଶାପ ମିଳିଛି ସ୍ୱର୍ଗରୁ, ତୁମେ ପୃଥିବୀରେ ରୁହ ବୋଲି। ଝିଅ କହିବେ, କ'ଣ? ତ ତୁମେ କହିପାରିବ, ସତ କହୁଛି ୟାର, ତୁମେ ଏତେ ସୁନ୍ଦର ଯେ ପରି ପରି ଦେଖାଯାଉଛ, ତୁମେ ସ୍ୱର୍ଗରେ ରହିଥାନ୍ତ, ପୃଥିବୀରେ ନାହିଁ। ମୋତେ ଲାଗୁଛି ତୁମକୁ ସ୍ୱର୍ଗରେ ରାଗି ପୃଥିବୀକି ପଠାଇ ଦେଇଛନ୍ତି, କାହିଁକିନା ତୁମେ ଗୁପଚୁପ ବହୁତ ଖାଉଛ, ତ ସେଥିପାଇଁ ସ୍ୱର୍ଗରେ ତୁମକୁ ରାଗି କରି ଅଭିଶାପ ଦେଇଛନ୍ତି, ତୁ ଯା ପୃଥିବୀରେ ଗୁପଚୁପ ଖାଇବୁ, ସେଠି ଆରାମସେ ରହିବୁ। ତ ଏହି କଥା ଶୁଣି ଝିଅ ବହୁତ ହସିବେ ଆଉ ବହୁତ ଇମ୍ପୋର୍ଟାନ୍ସ ଫିଲ୍ କରିବେ ଆଉ ସ୍ପେସିଆଲ୍ ବି ଫିଲ୍ କରିବେ। ତ ସେଥିପାଇଁ ଏହି ଲାଇନ୍ କୁହ ବି, ଝିଅ ତୁମ ପ୍ରତି ଇମ୍ପ୍ରେସ୍ ହୋଇଯିବେ, ସେ ଅନନୋନ୍ ଗାର୍ଲ ହଉ କିମ୍ବା ଗର୍ଲଫ୍ରେଣ୍ଡ ହଉ କିମ୍ବା ଫ୍ରେଣ୍ଡ ବି ହଉ। ନେକ୍ସଟ ଲାଇନ୍ ଯାହା କହିପାରିବେ, I hate you and I love you ଦୁଇ ଜଣ ରାସ୍ତାରେ ଯାଉଥିଲେ, I hate your accident ହୋଇଗଲା ଆଉ ସେ ମରିଗଲା, ତ ଆଉ କିଏ ବଞ୍ଚିଲା? ତ ଝିଅ ଅବଭିୟସଲି କହିବେ, "I love you।" ତ ତୁମେ ହସିକି କହିବ, "I love you too ଧନ।" ଆଉ ଏହି କଥା ଶୁଣି ଝିଅକୁ ଲାଗିବେ ତୁମେ ଇନଡାଇରେକ୍ଟଲି ତାଙ୍କୁ ପ୍ରପୋଜ କରୁଛ। ଆଉ ଯଦି ତାଙ୍କ ଦିଲରେ ତୁମ ପାଇଁ ଟିକେ ବି ଜାଗା ଥିବ ତ ତୁମକୁ I love you too କହିବେ, ପୁଣି ରୋମାଣ୍ଟିକ୍ ଷ୍ଟାଇଲରେ, ଆଉ ତୁମ ପ୍ରତି ଇମ୍ପ୍ରେସ୍ ହୋଇଯିବେ। ତ ଏହି ସବୁ ଫ୍ଲଟିଂ ଲାଇନ୍ କହିବ, କୌଣସି ବି ଝିଅ ତୁମ ପ୍ରତି ଇମ୍ପ୍ରେସ୍ ହୋଇଯିବେ। ଯଦି ତୁମେ କୌଣସି ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛ କିମ୍ବା I love you ଶୁଣିବା ପାଇଁ ଚାହୁଁଛ ତ ଏହି ସବୁ କଥା କୁହ, ସେ ତୁମକୁ ଇନଡାଇରେକ୍ଟଲି ନହେଲେ ବି ଡାଇରେକ୍ଟଲି କହିପାରିବେ। ଆଉ ଯଦି ଟିକେ ବି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦିଅ ୟାର। କ'ଣ ଦେଖୁଛ? ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ କେଉଁ ଲାଇନ୍ ଭଲ ଲାଗିଲା କମେଣ୍ଟ ବକ୍ସରେ ଜରୁର କହିବେ। ଆଉ ଯଦି ନେକ୍ସଟ ଏମିତି ଭିଡ଼ିଓ ଚାହୁଁଛ ତ କମେଣ୍ଟ ଜରୁର କହିବେ, ମୁଁ ନେକ୍ସଟ ଭିଡ଼ିଓ ଜରୁର ଆଣିବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ମୋତେ ବିଦାୟ ଦିଅନ୍ତୁ। Tata, bye bye, love you all.